ଆଜିର ଏଇ ସ୍ୱାର୍ଥପର ଦୁନିଆରେ କିଏ ବା କାହାର? ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ତେବେ ଏହି ସ୍ୱାର୍ଥପର ଦୁନିଆରେ ଦୁର୍ଘଟଣାରେ ଶିକାର ହୋଇ ରାସ୍ତାରେ ପଡ଼ିଥିବା ଗୁରୁତର ଆହତ ବ୍ୟକ୍ତିଙ୍କୁ ସାହାଯ୍ୟ କରି ମାନବିକତାର ଉଦାହରଣ ଦେଇଛନ୍ତି ଢେପାଗୁଡ଼ା ପଞ୍ଚାୟତର ସରପଞ୍ଚ। ସୂଚନା ଅନୁସାରେ, ଗତ ଶୁକ୍ରବାର ଗଜପତି ଜିଲ୍ଲା ମୋହନା ଥାନା ଚାନ୍ଦିପୁଟ ହାଟପଦାଠାରେ ଏକ ସଡ଼କ ଦୁର୍ଘଟଣା ଘଟିଥିଲା। ଢେପାଗୁଡ଼ା ଗାଁର ଜଣେ ଲୋକ ବାଇକ୍ରେ ଢେପାଗୁଡ଼ା ଗ୍ରାମକୁ ଫେରୁଥିବା ବେଳେ ଚାନ୍ଦିପୁଟ ହାଟପଦା ନିକଟରେ ଏକ ହାଇୱା ବାଇକ୍କୁ ଧକ୍କା ଦେଇଥିଲା। ଧକ୍କା ଦେଇସାରିବା ପରେ ହାଇୱା ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଘଟଣାସ୍ଥଳରେ ଦୁର୍ଘଟଣାର ଶିକାର ହୋଇଥିବା ବ୍ୟକ୍ତି ଗୁରୁତର ଆହତ ଅବସ୍ଥାରେ ପଡ଼ିଥିଲେ। ଏହି ସମୟରେ ଢେପାଗୁଡ଼ା ପଞ୍ଚାୟତର ସରପଞ୍ଚ ସେହି ରାସ୍ତା ଦେଇ ଫେରୁଥିବା ସମୟରେ ଗୁରୁତର ଆହତଙ୍କୁ ରାସ୍ତାରୁ ଉଦ୍ଧାର କରି ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରିଛନ୍ତି।
ସୁନୀଲ କୁମାର ରାୟକା, ଢେପାଗୁଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ ହେଇଛି ସାର୍? କ'ଣ ଧରିକି ଆଇଲେ? କ'ଣ ହେଇଛି?
ଏମାନେ ଯାଇଥିଲେ ଆରୁଦେଇ ପାଖରେ ଲିଓ ବୋଲି ଗୋଟେ ଭୋଜି ଖାଇବାକୁ ଯାଇଥିଲେ। ଭୋଜି ଖାଇ ଫେରିଲା ବେଳକୁ ଆଉ ଏଇ ଚାନ୍ଦବୁଡ଼ା ହାଟପଦା ଛକରେ ଗୋଟେ ବାଇକ୍ ଦ୍ୱାରା ଆକ୍ସିଡେଣ୍ଟ ହେଲେ। ମୁଁ ସେଟା ଆସୁଥିଲି, ମୁଁ ଗୋଟେ ପର୍ସନାଲ କାର୍ ଯାଉଥିଲି, ଦେଖିଲି ମୋ ନିଜ ଗାଡ଼ିରେ ମୋହନା ହସ୍ପିଟାଲ ନେଇକି ଆଉ ଆଡ଼ମିଟ୍ କରିଛି।
କେଉଁ ଗାଡ଼ି ଲଗେଇଛି, କ'ଣ ଜଣାପଡ଼ୁଛି?
ସେଟା ସେ କ୍ରସର ଗାଡ଼ି ବୋଲି ଜଣାପଡ଼ୁଛି।
ଏମାନେ କେଉଁ ଗାଁର ଜଣ?
ଏମାନଙ୍କର ଘର ହେଉଛି ଢେପାଗୁଡ଼ା ଗ୍ରାମ ପଞ୍ଚାୟତ ନିକଟସ୍ଥ ଯୁଗିଡ଼ିହ ଗ୍ରାମବାସୀମାନେ।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।